ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଛତିଶଗଡ଼ରେ ଭୋଟ ପୂର୍ବରୁ ପୁଣି ଲାଲ ହିଂସା। ଆଇଡି ବ୍ଲାଷ୍ଟ କରି ଦାନ୍ତେୱାଡ଼ାରେ ଉଡ଼ାଇଲେ ମିନି ବସ୍। ଜଣେ ଯବାନଙ୍କ ସହିତ 5 ମୃତ। ଜଗଦଲପୁରରେ ମୋଦିଙ୍କ ସଭା ପାଇଁ କଡ଼ା ସୁରକ୍ଷା। ବିଷ ବଳରେ ଦିଲ୍ଲୀ ପ୍ରଦୂଷଣ ରେକର୍ଡ ଭାଙ୍ଗିଲେ ମଧ୍ୟ ଚେତିଲେନି ଲୋକେ। ବାଣ କଟକଣା ଭାଙ୍ଗିବା ଅଭିଯୋଗରେ 400ରୁ ଅଧିକ ମାମଲା। ଏଣେ ଟ୍ୱିନ୍ ସିଟିରେ 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିମୁଦ୍ରାକରଣକୁ ପୂରିଲା 2 ବର୍ଷ। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ପାଳିଲା କଳା ଦିବସ। ବର୍ଷିଲେ ମନମୋହନଙ୍କ ସମେତ ଦଳୀୟ ନେତା। ଜେଟଲୀ କହିଲେ ନିଷ୍ପତ୍ତି ଠିକ୍, ବଢ଼ିଛି ରାଜସ୍ୱ। ମହାମେଣ୍ଟ ଗଠନ ଅଭିଯାନରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଏବଂ ପୁଅ କୁମାରସ୍ୱାମୀଙ୍କୁ ଭେଟିଲେ ଚନ୍ଦ୍ରବାବୁ ନାଇଡୁ। ଗଣତନ୍ତ୍ରର ରକ୍ଷା ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ଆମେରିକା ଲସ୍ ଆଞ୍ଜେଲ୍ସର ବାର୍ରେ ଗୁଳିକାଣ୍ଡ। କଲେଜ ପିଲାଙ୍କ ଫଙ୍କସନ୍ ଚାଲିଥିବା ବେଳେ ଆଖିବୁଜା ଫାୟାରିଂ କଲା ଆତତାୟୀ। 13 ଜଣଙ୍କ ମୃତ୍ୟୁ। ସୁରକ୍ଷାକର୍ମୀଙ୍କ ଜବାବୀ ଗୁଳିରେ ପ୍ରାଣ ହରାଇଲା ଦୁର୍ବୃତ୍ତ। ମେକ୍ ଇନ୍ ଓଡ଼ିଶା ପାଇଁ ଫୁଲ୍ ଦମ୍ରେ ତୟାରୀ। 2016 କନକ୍ଲେଭ୍ ପ୍ରସ୍ତାବରୁ 3ଟି କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ସରକାର କହିଲେ ସଫଳତା। ବିରୋଧୀଙ୍କ ଅଭିଯୋଗ ଖାଲି ପ୍ରଚାର, ଟଙ୍କା ଆତ୍ମସାତର ଉପାୟ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଲାଲ ବାହିନୀର ହିଂସା। ଦାନ୍ତେୱାଡ଼ାରେ ଶକ୍ତିଶାଳୀ ବିସ୍ଫୋରଣ କରି ଉଡ଼ାଇଛନ୍ତି ମିନି ବସ୍। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 4 ଜଣ ପ୍ରାଣ ହରାଇଛନ୍ତି। ଆଉ ଦିନକ ପରେ ଜଗଦଲପୁରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ପାଇଁ ଆସୁଥିବା ବେଳେ ତା ପୂର୍ବରୁ ମାଓବାଦୀଙ୍କ ଏଭଳି ହିଂସାକାଣ୍ଡ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବିଧାନସଭା ନିର୍ବାଚନ ପୂର୍ବରୁ ଲାଲ ଆକ୍ରମଣରେ ପୁଣି ଥରିଲା ଛତିଶଗଡ଼ର ଦନ୍ତେୱାଡ଼ା। ସ୍ଥାନୀୟ ବଚେଲି ଅଞ୍ଚଳରେ ଆଜି ମାଓବାଦୀଙ୍କ ବଡ଼ ଧରଣର ହମଲାରେ ଜଣେ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 4 ଜଣ ପ୍ରାଣ ହରାଇଛନ୍ତି। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଏକ ଘରୋଇ ମିନିବସ୍ରେ ଫେରୁଥିଲେ ଉକ୍ତ ସିଆଇଏସ୍ଏଫ୍ ଯବାନ। ସ୍ଥାନୀୟ ବଜାରରୁ ରାସନ ସାମଗ୍ରୀ ଆଣି କ୍ୟାମ୍ପକୁ ଫେରିବା ବାଟରେ ରାସ୍ତାରେ ବିସ୍ଫୋରକ ବିଛାଇ ମୃତ୍ୟୁର ଯନ୍ତା ବସାଇଥିଲେ ମାଓବାଦୀ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବସ୍ଟି ଛିନଛତ୍ର ହୋଇଯାଇଛି। ଏଥିରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ପ୍ରାଣ ହରାଇଥିବା ଗୁଇନ୍ଦା ଏସ୍ପି ସୂଚନା ଦେଇଛନ୍ତି। ବିସ୍ଫୋରଣରେ ଅନ୍ୟ 2 ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
कैंप लौटते समय टर्निंग नंबर 6 के आसपास कहीं आईडी ब्लास्ट हुआ है, जिसमें कि उस बस, एक प्राइवेट बस जिसको हायर करके सीआईएसएफ को दिया गया था, उसके ड्राइवर, कंडक्टर, हेल्पर और उसके अलावा एक और ट्रक का भी एक हेल्पर है, जो 4 सिविलियंस उसमें मारे गए हैं और एक सीआईएसएफ का एक हमारा जवान उसमें शहीद हुआ है।
ये एडम मूवमेंट था और इसमें यहाँ पे आए हुए थे और एक प्रेडिक्टेबल मूवमेंट हो गया था रूटीन की तरह, जिसके कारण से नक्सलियों ने इसको पैटर्न को समझ करके गाड़ी को ब्लास्ट किया।
ମାଓ ଉପଦ୍ରୁତ ଛତିଶଗଡ଼ରେ ବିଧାନସଭା ନିର୍ବାଚନକୁ ମଝିରେ ଆଉ ମାତ୍ର 3 ଦିନ ବାକି ଅଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠାରୁ 100 କିଲୋମିଟର ଦୂର ଜଗଦଲପୁରକୁ ପ୍ରଚାର ପାଇଁ ଆସୁଛନ୍ତି। ହେଲେ ତା ପୂର୍ବରୁ ଏଭଳି ମାଓ ତାଣ୍ଡବ ସୁରକ୍ଷା ବାହିନୀ ପାଇଁ ଅଧିକ ଚିନ୍ତାର କାରଣ ପାଲଟିଛି। 10 ଦିନ ତଳେ ମଧ୍ୟ ଦନ୍ତେୱାଡ଼ା ଅରନପୁରରେ ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ସୁରକ୍ଷାକର୍ମୀ, ଯେଉଁଥିରେ 3 ସିଆର୍ପିଏଫ୍ ଯବାନଙ୍କ ସହ ଶହୀଦ ହୋଇଥିଲେ ଡିଡି ନ୍ୟୁଜ୍ର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଏପଟେ ସୁକମା ଜିଲ୍ଲାରେ ମଧ୍ୟ ଆଜି ଜଣେ ସରପଞ୍ଚଙ୍କ ସ୍ୱାମୀକୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ କଲମ ଦୁରୁଆ ନାମକ ଉକ୍ତ ବ୍ୟକ୍ତିଙ୍କୁ ହତ୍ୟା କରି ନିର୍ବାଚନ ପୂର୍ବରୁ ନାଲି ଆଖି ଦେଖାଇଛନ୍ତି ଲାଲବାହିନୀ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଦିଲ୍ଲୀବାସୀଙ୍କ ଫୁ। ଉତ୍କଟ ବାୟୁ ପ୍ରଦୂଷଣ ସତ୍ତ୍ୱେ କଟକଣାକୁ ଖାତିର ନକରି ମନଇଚ୍ଛା ବାଣ ଫୁଟାଇବା ଯୋଗୁଁ ଆଜି ସକାଳୁ ସ୍ଥିତି ଅତି ସଙ୍ଗୀନ ହୋଇଛି। ସବୁ ରେକର୍ଡ ଭାଙ୍ଗିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଅଗ୍ନିଶମ ବିଭାଗ ପାଣି ସ୍ପ୍ରେ କରି ସ୍ଥିତି ସମ୍ଭାଳିବାକୁ ଉଦ୍ୟମ କରିଥିଲେ ମଧ୍ୟ ପ୍ରଦୂଷଣରୁ ନିସ୍ତାର କିନ୍ତୁ ମିଳିନାହିଁ। ଏଣେ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ଅଭିଯୋଗରେ 400ରୁ ଅଧିକ ଲୋକଙ୍କ ନାଁରେ ମାମଲା ହୋଇଛି। କେବଳ ଦିଲ୍ଲୀ ନୁହେଁ, କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ଅଭିଯୋଗରେ କୋଲକାତାରେ 500ରୁ ଅଧିକ ଏବଂ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ବିଷବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ଉତ୍ସବ ପାଳନ ପରେ ଏ ହେଉଛି ଆଜି ସକାଳର ଦୃଶ୍ୟ। ପୁରା ପରିବେଶ ଧୂଆଁମୟ। ରାସ୍ତାଘାଟ ଓ ଗଛରେ ପାଣି ସିଞ୍ଚି ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ଦିନ ଦ୍ୱିପହର ଯାଏଁ ବି ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏଥର ଦୀପାବଳି ପରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ସର୍ବକାଳୀନ ରେକର୍ଡ 805ରେ ପହଞ୍ଚିଛି। ଏମିତିକି ଆନନ୍ଦ ବିହାର ଅଞ୍ଚଳରେ ଏହା 1000 ପାଖାପାଖି ହୋଇଥିଲା।
ଅର୍ଥାତ୍ ବିଷ ପାଲଟି ଯାଇଛି ଦିଲ୍ଲୀର ପବନ। ଏଠାରେ ନିଶ୍ୱାସ ପ୍ରଶ୍ୱାସ ନେବା ଅର୍ଥ ଶରୀରକୁ ବିଷ ନେବା ସହ ସମାନ।
आप देख सकते हैं 400 से ऊपर, 400 से ऊपर I think PM 2.5 level पहुंच चुका है एयर क्वालिटी इंडेक्स, और लोगों को सांस लेने में इतनी मुश्किल हो रही है कि लोग सैर करने के लिए नहीं उतर पा रहे हैं।
डेफिनेटली जो हार्ट के मरीज़ हैं, हार्ट फेलियर के, ब्लड प्रेशर के, डायबिटीज़ के, किडनी के मरीज़ हैं, वो ध्यान रखें कि पोल्यूशन लेवल से उनका ब्लड प्रेशर बढ़ सकता है, डायबिटीज़ अनकंट्रोल हो सकती है, हार्ट अटैक हो सकता है।
ପ୍ରଦୂଷଣ ସ୍ଥିତି ବେକାବୁ ହୋଇସାରିଥିବା ବେଳେ ତାକୁ କିନ୍ତୁ ଦିଲ୍ଲୀବାସୀଙ୍କ ଖାତିର ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କାଲି ମନଇଚ୍ଛା ବାଣ ଫୁଟାଇଛନ୍ତି ଲୋକେ। କୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ଉଲ୍ଲଂଘନ ପାଇଁ ଦିଲ୍ଲୀରେ 323 ଜଣଙ୍କ ନାଁରେ ମାମଲା ହୋଇଥିବା ବେଳେ ବିସ୍ଫୋରକ ଆଇନରେ 75 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ ଅବଜ୍ଞା ଅଭିଯୋଗରେ କୋଲକାତାରେ 500ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ବି 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 140 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ବେଳେ 230 ଜଣଙ୍କଠାରୁ 1,15,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତେବେ କୋର୍ଟଙ୍କ କଟକଣାକୁ ଅନେକ ଉଚିତ ଦର୍ଶାଇଛନ୍ତି।
ଫାଇନ୍ କରିଛୁ ବା ଯେଉଁମାନଙ୍କୁ ପ୍ରସିକ୍ୟୁସନ୍ ଦେଖିଛୁ, ଖାଲି ସେତିକି ନୁହେଁ ତ ଭାଓଲେଟ୍ କରିଛନ୍ତି, ମୋତେ ଲାଗୁଛି ଆଧିରୁ ମଧ୍ୟ ଅଧିକା ଭାଓଲେସନ୍ ହେଇଥିବ। ଗୋଟେ ଟ୍ରାଡିସନ୍, ଯେଉଁ ଟ୍ରାଡିସନ୍କୁ ପ୍ରଥମ ଥର ପାଇଁ ମଧ୍ୟ ଗୋଟେ ଲ ଅନୁସାରେ ମଧ୍ୟ ସେ ଟ୍ରାଡିସନ୍କୁ ଆମେ ରେଗୁଲେଟ୍ କରିବାକୁ ବସିଥିଲୁ। କିଛି ଉଲ୍ଲଂଘନ ହେଇଛି, କିନ୍ତୁ ଅନେକାଂଶରେ ମୁଁ ଭାବୁଛି ଲୋକ ମାନିଛନ୍ତି ଏଇ ଜିନିଷକୁ।
ସମସ୍ତେ ଏନ୍ଜୟ ବି ମଧ୍ୟ କଲୁ, କିନ୍ତୁ ଟାଇମ୍ ଫ୍ରେମ୍ ରଖାଗଲା ଯେମିତିକି 8ଟାରୁ 10ଟା, ସମସ୍ତେ ସେଟାକୁ ପାଳନ କଲେ। ଆଣ୍ଡ ତା ଫଳରେ ଯେଉଁଟାକୁ ଆମେ ଦେଖିଲୁ ବହୁତ ଲେସ୍ ପଲ୍ୟୁସନ୍, ଜମା ଆଦୌ ପଲ୍ୟୁସନ୍ ନଥିଲା। ଆଣ୍ଡ ସବୁ ସିନିୟର ସିଟିଜେନ୍ସ ଆଣ୍ଡ ଅଲ୍ ସେମାନେ ସବୁ ଶୋଇପାରିଲେ, ଯେଉଁମାନେ ବି ସବୁ ପେସେଣ୍ଟସ୍ ଅଛନ୍ତି। ଆଣ୍ଡ ଆନିମଲ୍ ଫାନିମଲ୍ ପ୍ରତି ବି ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍।
ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣ ଦୃଷ୍ଟିରୁ ବାଣଫୁଟା ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ବହୁ ଲୋକ ସ୍ୱତଃପ୍ରବୃତ୍ତ ଏହାକୁ ମାନିଥିବା ବେଳେ କେତେକ କ୍ଷେତ୍ରରେ ବ୍ୟତିକ୍ରମ ଘଟିଛି। ତେବେ ଆଗାମୀ ଦିନରେ ଏହି ଉଦ୍ୟମ ଅଧିକ ଫଳବତୀ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣକୁ ପୂରିଛି 2 ବର୍ଷ। ଏହି ଅବସରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଉପରେ ଜୋରଦାର ହାମଲା କରିଛି କଂଗ୍ରେସ। କେନ୍ଦ୍ରର ନିଷ୍ପତ୍ତି ପ୍ରତିବାଦରେ ଦଳ ଆଜି ଦେଶବ୍ୟାପୀ କଳା ଦିବସ ମଧ୍ୟ ପାଳିଛି। ତେଣୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କଂଗ୍ରେସର ଆଣିଥିବା ସମସ୍ତ ଅଭିଯୋଗକୁ ଅଗ୍ରାହ୍ୟ କରିବା ସହିତ ନୋଟବନ୍ଦୀ ନିଷ୍ପତ୍ତି ଠିକ୍ ଥିଲା ବୋଲି କହିଛନ୍ତି। ବିମୁଦ୍ରାକରଣର 2 ବର୍ଷ ପୂର୍ତ୍ତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ଦେଶରେ କଳା ଦିବସ ପାଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଗଣତନ୍ତ୍ର ପାଇଁ କଳା ଦାଗ ବୋଲି ଦଳ ଅଭିଯୋଗ କରିଛି। ନୋଟବନ୍ଦୀ ନିଷ୍ପତ୍ତି ମୋଦି ସରକାରର ରୁଗ୍ଣ ଚିନ୍ତାଧାରା ଏବଂ ଏହା ଦେଶର ଅର୍ଥନୀତି ପାଇଁ ବଡ଼ ବିପତ୍ତି ଆଣିଛି ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ବିମୁଦ୍ରାକରଣ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ତେବେ କଂଗ୍ରେସର ଅଭିଯୋଗକୁ ଅଗ୍ରାହ୍ୟ କରିବା ସହିତ କେନ୍ଦ୍ରର ନିଷ୍ପତ୍ତି ଯଥାର୍ଥ ଥିଲା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 17.42 ଲକ୍ଷ ବେନାମୀ ଆକାଉଣ୍ଟ ଧରାପଡ଼ିଛି। ଦେଶରେ ଏବେ ଟିକସଦାତାଙ୍କ ସଂଖ୍ୟା 1 କୋଟି 20 ଲକ୍ଷରେ ପହଞ୍ଚିବା ସହିତ ଟିକସ ଆଦାୟ ବଢ଼ିବା ଯୋଗୁଁ ଭିତ୍ତିଭୂମି ବିକାଶ ତ୍ୱରାନ୍ୱିତ ହୋଇଥିବାର ସେ ଯୁକ୍ତି ବାଢ଼ିଛନ୍ତି।
Demonetization did not render any currency notes worthless, and the government did not reap a bonanza of rupees 3 lakh to 4 lakh crore. All the demonetized notes, actually 99.3%, were returned to the Reserve Bank of India.
लगभग 18 लाख लोग जिन्होंने बड़ी रकमें करोड़ों में या कई लाखों में बैंकों में डाली, उनको आइडेंटिफाई किया गया कि उनके डिपॉजिट्स उनकी आमदनी की तुलना में बहुत अधिक थे। तो जो टैक्स की बेस धीमे धीमे बढ़ती थी, वो पिछले 2 वर्षों में तेज गति पर बढ़नी शुरू हुई।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନୋଟବନ୍ଦୀ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଓଡ଼ିଶା ସରକାର। ରାଜ୍ୟର ଅଧିକାଂଶ ଲୋକ ଏବେ ମଧ୍ୟ ନୋଟବନ୍ଦୀ ସପକ୍ଷରେ ଅଛନ୍ତି। ସେହିପରି ଅନଲାଇନ୍ ଟ୍ରାଞ୍ଜାକ୍ସନ ବଢ଼ିଥିବାରୁ କାରବାରରେ ସ୍ୱଚ୍ଛତା ଆସିଥିବା ସେମାନେ ମତ ଦେଇଛନ୍ତି। ତେବେ ନୋଟବନ୍ଦୀରୁ ଯେତିକି ସୁଫଳ ମିଳିବାର ଆଶା କରାଯାଉଥିଲା ତାହା ହୋଇପାରିନଥିବା କହିଛନ୍ତି ପୂର୍ବତନ ବ୍ୟାଙ୍କର।
ଆମେ ଡିଜିଟାଲ ପେମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛୁ ଯେ କି ଆମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନଟା ଆମ ପାଇଁ ସବୁବେଳେ ସବୁ ସମୟରେ ସୁବିଧା ଆଉ ବେନିଫିଟ୍ ରହିଛି।
କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏସବୁ ମାଧ୍ୟମରେ ବି ବହୁତ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, କିନ୍ତୁ ଯେଉଁ ହିସାବରେ ରିଭଲ୍ୟୁସନାଇଜ୍ ହେବା କଥା ଡ୍ୟୁ ଟୁ ଡିମୋନିଟାଇଜେସନ୍ ସେଟା ହେଇପାରିନାହିଁ। Tax collection from small and medium business houses ମଧ୍ୟ ବଢ଼ିଛି ଏବଂ ଡିମୋନିଟାଇଜେସନ୍ ଯୋଗୁଁ ଦେଶରେ ଗୋଟେ ଆୱେକନିଂ ବି ହେଇଛି।
କଳାଧନକୁ ପଦାକୁ ଆଣିବା, ଆତଙ୍କବାଦୀ ଏବଂ ନକ୍ସଲ ସଂଗଠନକୁ ମିଳୁଥିବା ପାଣ୍ଠି ରୋକିବା ଏବଂ ଅନଲାଇନ୍ କାରବାରକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଟବନ୍ଦୀର ଘୋଷଣା କରିଥିଲେ। ସେହିଦିନ ରାତି 12ଟା ପରଠାରୁ 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ହେଲେ ଏହାର ଦେଢ଼ ବର୍ଷ ଭିତରେ ବ୍ୟାଙ୍କକୁ 99%ରୁ ଅଧିକ ଟଙ୍କା ଫେରିଆସିଥିବା ରିଜର୍ଭ ବ୍ୟାଙ୍କ କହିବା ପରେ ନିଷ୍ପତ୍ତିର ଔଚିତ୍ୟକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇ ଆସୁଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଦେଶର ଗଣତନ୍ତ୍ର ବଞ୍ଚାଇବା ଅଭିଯାନ କ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ର ମୁଖ୍ୟ ଏଚ୍ଡି ଦେବଗୌଡ଼ାଙ୍କୁ ଭେଟିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଜି ବେଙ୍ଗାଲୁରୁରେ ଦୁଇ ନେତା 2019 ନିର୍ବାଚନ ଲାଗି ମହାମେଣ୍ଟ ଗଠନ ନେଇ ଆଲୋଚନା କରିଥିବାର କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ସାମ୍ବିଧାନିକ ସଂସ୍ଥା ଆରବିଆଇ ଏବଂ ସିବିଆଇ ନଷ୍ଟ ହୋଇଥିବା ଚନ୍ଦ୍ରବାବୁ ଅଭିଯୋଗ କରିଛନ୍ତି। ସାମ୍ବିଧାନିକ ସଂସ୍ଥା ନଷ୍ଟ ହେବା ସହିତ ଦେଶର ଗଣତନ୍ତ୍ର ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ଏଣୁ ଆଗାମୀ ଦିନରେ ମୋଦିଙ୍କୁ ରୋକିବା ଲାଗି ଅଣ ବିଜେପି ଦଳର ମହାମେଣ୍ଟର ଆବଶ୍ୟକତା ରହିଛି ଏବଂ ଚାଷୀ ସମସ୍ୟା ବଢ଼ିଥିବାରୁ ଦେବଗୌଡ଼ାଙ୍କ ସମର୍ଥନ ଲୋଡ଼ିଛନ୍ତି ଚନ୍ଦ୍ରବାବୁ। ପୂର୍ବରୁ ନାଇଡୁ, ରାହୁଲ ଗାନ୍ଧୀ, ଗୁଲାମ ନବୀ ଆଜାଦ, ଏନ୍ସି ନେତା ଫାରୁକ ଅବଦୁଲ୍ଲା ଏବଂ ଏନ୍ସିପି ନେତା ଶରଦ ପାୱାରଙ୍କୁ ମଧ୍ୟ ଭେଟିଥିଲେ।
All leaders has to join together to save this nation, to save democracy. If you see today, all institutions are destroyed. Even ED, income tax, they are using these institutions for controlling opposition, and also they are raiding indiscriminately and harassing politicians like anything.
News at 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା। ଦେଶର 6ଟି ବିମାନ ବନ୍ଦର ପରିଚାଳନା, ବିମାନ ଚଳାଚଳ ଏବଂ ଉନ୍ନତିକରଣ କାର୍ଯ୍ୟ ପିପିପି ମୋଡ୍ରେ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଜୟପୁର, ଲକ୍ଷ୍ନୌ, ତିରୁବନନ୍ତପୁରମ, ଗୌହାଟୀ, ଅହମ୍ମଦାବାଦ ଏବଂ ମାଙ୍ଗାଲୁରୁ ବିମାନ ବନ୍ଦରରେ ପରିଚାଳନା କାର୍ଯ୍ୟ ସରକାରୀ ଏବଂ ଘରୋଇ ଭାଗିଦାରୀରେ କରାଯିବା ପ୍ରସ୍ତାବକୁ ଆଜି ଅର୍ଥନୈତିକ ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ପକ୍ଷରୁ ମଞ୍ଜୁରୀ ମିଳିଛି। ସେଭଳି ଭାରତ ଏବଂ ମରକ୍କୋ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତିକୁ ଚୂଡ଼ାନ୍ତ କରିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେପଟେ ଡ୍ରେଜିଂ କର୍ପୋରେସନ ଅଫ୍ ଇଣ୍ଡିଆ ନିଗମରୁ 100% ପୁଞ୍ଜି ନିବେଶ ଏବଂ ପୁଞ୍ଜି ବିନିବେଶ ଏବଂ ଆନ୍ଧ୍ରପ୍ରଦେଶରେ ଏକ ଜନଜାତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଲାଗି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆଇନ 2009ର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯିବା ସହିତ ଅନ୍ୟ କିଛି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଆମେରିକା ଲସ୍ ଆଞ୍ଜେଲ୍ସର ଡ୍ୟାନ୍ସ ବାର୍ରେ ଗୁଳିକାଣ୍ଡ। ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଥାଉଜାଣ୍ଡ ଓକ୍ସରେ ଥିବା ବର୍ଡରଲାଇନ୍ ବାର୍ ଆଣ୍ଡ ଗ୍ରିଲ୍ରେ କଲେଜ ପିଲାଙ୍କର ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜଣେ ଦୁର୍ବୃତ୍ତ ଆଖିବୁଜା ଗୁଳି ଚଳାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଘଟଣାରେ ଆହୁରି ଅନେକ ଆହତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଆମେରିକା ସମୟ ବୁଧବାର ରାତି 11:30 ବେଳେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରାଧୀକୁ ଧରିବାକୁ ଚେଷ୍ଟା କରିଥିଲା। ହେଲେ ଦୁର୍ବୃତ୍ତ ଜଣକ ପୋଲିସ ଉପରକୁ ଗୁଳି ଚଳାଇବାରୁ ପ୍ରତି ଆକ୍ରମଣରେ ତାର ମୃତ୍ୟୁ ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯୁକ୍ତିତର୍କ କରିଥିବା ସିଏନ୍ଏନ୍ ରିପୋର୍ଟର ଜିମ୍ ଅକୋଷ୍ଟାଙ୍କ White House press pass suspend କରିଦିଆଯାଇଛି। ଫଳରେ ଜିମ୍ ଅକୋଷ୍ଟା ଆଉ ଆମେରିକା ରାଷ୍ଟ୍ରପତି ଭବନକୁ ଯାଇପାରିବେ ନାହିଁ। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ସାରା ସାଣ୍ଡସ୍ ଏକ ବିବୃତ୍ତି ଜରିଆରେ କହିଛନ୍ତି ଯେ ଜଣେ ଇଣ୍ଟର୍ନଙ୍କ ପ୍ରତି ଜିମ୍ ଅଶାଳୀନ ବ୍ୟବହାର କରିଥିବାରୁ ତାଙ୍କର ପ୍ରେସ୍ ପାସ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିମ୍। ପ୍ରତିଶୋଧ ପରାୟଣ ହୋଇ ତାଙ୍କ ବିରୋଧରେ ଏହି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ସିଏନ୍ଏନ୍ ଏବଂ ଅନ୍ୟ ସାମ୍ବାଦିକ ମଧ୍ୟ ଜିମ୍କୁ ସମର୍ଥନ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କ ସହିତ ଜିମ୍ ଅକୋଷ୍ଟାଙ୍କ ଯୁକ୍ତିତର୍କ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରମ୍ପଙ୍କୁ ଜିମ୍ ଅକୋଷ୍ଟା ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବାରମ୍ବାର ପ୍ରଶ୍ନ ପଚାରିଥିଲେ। ଏହାପରେ ଟ୍ରମ୍ପ ରାଗିଯାଇ ତାଙ୍କୁ ଲୋକଙ୍କ ଶତ୍ରୁ ବୋଲି କହିଥିଲେ। ଏହି ସମୟରେ ହ୍ୱାଇଟ୍ ହାଉସ୍ର ଜଣେ ଇଣ୍ଟର୍ନ ସମ୍ପୃକ୍ତ ସାମ୍ବାଦିକଙ୍କଠାରୁ ମାଇକ୍ରୋଫୋନ୍ ଛଡ଼ାଇ ନେବାକୁ ମଧ୍ୟ ଚେଷ୍ଟା କରିଥିଲେ। ଜିମ୍ଙ୍କ ପ୍ରେସ୍ ପାସ୍କୁ ସସ୍ପେଣ୍ଡ କରାଯାଇଥିବାରୁ ସିଏନ୍ଏନ୍ ଏବଂ ସାମ୍ବାଦିକ ସଂଘ ଏହାକୁ ନିନ୍ଦା କରିଛନ୍ତି ଏବଂ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି ବି କରାଯାଇଛି। 2 ବର୍ଷରେ ଉତ୍ପାଦନ କରିବା ସ୍ଥିତିକୁ ଆସିଛନ୍ତି ମାତ୍ର 3ଟି ଶିଳ୍ପ ସଂସ୍ଥା। 2016ରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣର ସଫଳତା କଥା କହିବା ବେଳେ ଆଜି ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସେଥିରେ 124ଟି ସଂସ୍ଥା ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏଯାଏଁ 64ଟି ସଂସ୍ଥାର ଭିତ୍ତିପ୍ରସ୍ତର ହିଁ ପଡ଼ିପାରିଛି। ଏଥର କିନ୍ତୁ ବିଦେଶରୁ ପୁଞ୍ଜି ନିବେଶର ପ୍ରସ୍ତାବ ଆସିବା ଲକ୍ଷ୍ୟ ରହିଥିବା ଆଜି ଶିଳ୍ପମନ୍ତ୍ରୀ କହିଛନ୍ତି। ଏପଟେ ବିରୋଧୀ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କେବଳ ପ୍ରଚାର ସର୍ବସ୍ୱ ତଥା ଅର୍ଥ ଆତ୍ମସାତ ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ଆଣିଛନ୍ତି।
କଟକ ନିକଟ ରାମଦାସପୁରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ନୀରବ ମୋଦିଙ୍କ ସମ୍ପର୍କୀୟ ଗୀତାଞ୍ଜଳି ଜେମ୍ସକୁ ଦେଇଥିଲେ 30 ଏକର ଜମି। 2016 ମେକ୍ ଇନ୍ ଓଡ଼ିଶାରେ ଗୀତାଞ୍ଜଳି ଗ୍ରୁପ୍ସ ଏଠାରେ 636 କୋଟି ବ୍ୟୟରେ ଏକ ଜୁଏଲାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ଚୁକ୍ତି କରିଥିଲା। ତେବେ ଏ ଚାପ୍ଟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସରକାର। ଆଜି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ କଥା କହିବା ବେଳେ ଶିଳ୍ପ ବିଭାଗର ଟିମ୍ ଦେଇଛି ଏହି ସୂଚନା। ଗୀତାଞ୍ଜଳିକୁ ଦିଆଯାଇଥିବା ଜମିକୁ ସରକାର ଫେରାଇ ଆଣିଥିବା ବେଳେ ସେ ଜମା କରିଥିବା ଟଙ୍କାକୁ ମଧ୍ୟ ବାଜ୍ୟାପ୍ତି କରାଯାଇଛି।
ଗୀତାଞ୍ଜଳି ଜେମ୍ସ ଗୋଟେ ଆପ୍ଲିକେସନ ଦେଇଥିଲା ତାଙ୍କର ଗୋଟେ ଜେମ୍ସ ପାର୍କ କରିବା ପାଇଁ, ଯୋଉଟା ପାଇଁ କି ତାଙ୍କୁ ଲ୍ୟାଣ୍ଡ ଆଲଟ୍ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଆଲଟମେଣ୍ଟ କ୍ୟାନସେଲ ହେଇଯାଇଛି ଏବଂ ତାଙ୍କେ ଯୋଉ ଟଙ୍କା ଡିପୋଜିଟ୍ କରିଥିଲେ ଲ୍ୟାଣ୍ଡ ପାଇଁ, ସେଟା ମଧ୍ୟ ଫରଫିଟ୍ ହେଇଯାଇଛି।
ଏ ତ ଗଲା ଗୋଟିଏ ଶିଳ୍ପର କଥା। ପ୍ରଥମ ସଂସ୍କରଣରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଥିବା 124 ପ୍ରସ୍ତାବ ମଧ୍ୟରୁ ଏବେ ସୁଦ୍ଧା 64 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି। ଏଥିରୁ ଗତ 3 ତାରିଖରେ ହିଁ 15ଟି ସଂସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେବଳ 3ଟି ପ୍ରକଳ୍ପ ଉତ୍ପାଦନ ସ୍ଥିତିକୁ ଆସିଛି। ସରକାରଙ୍କର କହିବା କଥା, 2 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଭିତରୁ 65% କାର୍ଯ୍ୟକ୍ଷମ ହେବା ନେଇ ବିଭିନ୍ନ ପର୍ଯ୍ୟାୟରେ ଅଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା ପାଇଁ ଶିଳ୍ପ ବିଭାଗର ଟିମ୍ 6ଟି ଦେଶକୁ ଯାଇ ରୋଡ୍ ଶୋ କରିଥିଲେ ବି ଏଥିରୁ ଇଟାଲୀ, ସାଉଥ କୋରିଆ ଓ ଚାଇନାରୁ ପୁଞ୍ଜି ଆସିବ କି ନାହିଁ ତାର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଶିଳ୍ପ ବିଭାଗର ଟିମ୍। କିନ୍ତୁ ଏଥର ଯେଉଁମାନେ ଶିଳ୍ପ କରିବା ପାଇଁ ଆବେଦନ କରିବେ, ସେମାନଙ୍କୁ ଆବେଦନର 20 ଦିନ ମଧ୍ୟରେ ସିଙ୍ଗଲ ୱିଣ୍ଡୋର ଅନୁମୋଦନ ମିଳିଯିବ ବୋଲି କହିଛନ୍ତି ଶିଳ୍ପ ସଚିବ।
Last conclave ସମୟରେ ଆମର 124 proposals had come in different sectors, about 2 lakh crore rupees. So at present now 65% of these proposals are at different stages of implementation and approval. 64 companies have done the groundbreaking and 3 have already gone to production.
ଏପଟେ ମେକ୍ ଇନ୍ ଓଡ଼ିଶା କେବଳ ପ୍ରଚାର ସର୍ବସ୍ୱ ହୋଇଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୂଚନା ଅଧିକାରରେ ଆସିଥିବା ତଥ୍ୟକୁ ଆଧାର କରି ବିଜେପି କହିଛି, ପ୍ରଥମ ସଂସ୍କରଣରେ ସରକାର 21 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହାର 80% କେବଳ ପ୍ରଚାର ପାଇଁ ଥିଲା। ସରକାର ଦେଇଥିବା ତଥ୍ୟ ଅନୁସାରେ 92 ପ୍ରକଳ୍ପରୁ 54ଟି କାର୍ଯ୍ୟକ୍ଷମ ହୋଇନାହିଁ ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ କହିଛି, ଅର୍ଥ ଆତ୍ମସାତ ପାଇଁ ମେକ୍ ଇନ୍ ଓଡ଼ିଶା ଏକ ମାଧ୍ୟମ ପାଲଟିଛି।
ଗୀତାଞ୍ଜଳି ସଂସ୍ଥାକୁ ଆଣିଥିଲେ ନୀରବ ମୋଦିଙ୍କର। ସେଭଳି ଅନେକ ଫ୍ରଡ୍ ସଂସ୍ଥା ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପଇସାରେ ମଉଜ କରିକି ଯାଉଛନ୍ତି। ଏଥିରେ ମେକ୍ ଇନ୍ ଓଡ଼ିଶା ନାହିଁ, ଏଥିରେ ମେକିଂ ମନି। ଯେଉଁମାନେ ଅଛନ୍ତି ସେମାନେ ଅଧିକାରୀମାନେ, ରାଜନେତାମାନେ ଏ ପଇସା କରିବାରେ ଲାଗିଛନ୍ତି ଲୋକଙ୍କୁ ଭଣ୍ଡେଇକି।
ତେଣୁ ଯେଉଁଭଳି ଭାବରେ ତା ଦେହରେ ପଇସା ଗତଥର ଖର୍ଚ୍ଚ କରିଥିଲେ, 80% କେବଳ ଆର ପ୍ରଚାର ପାଇଁ ଖର୍ଚ୍ଚ କରାଗଲା 21 କୋଟିରୁ। ତେଣୁ ଏଥିରେ କେବଳ ଗୁଡ଼ିଏ ପ୍ରଚାର ସର୍ବସ୍ୱ କରିକିରି ପଇସାକୁ ବିଭିନ୍ନ ବାଟରେ ତୋଷାରପାତ କରିବା ଛଡ଼ା ଏଥିରେ ଓଡ଼ିଶା ସରକାରଙ୍କର ଲାଭ କିଛି ହେଉନି, ଓଡ଼ିଶାବାସୀଙ୍କର ଲାଭ କିଛି ହେଉନି।
ଯେଉଁ କମ୍ପାନୀ ଆସୁଛି ସେଟା ବିଭିନ୍ନ ସାଇଡ଼ରୁ ସେମାନେ ତାକୁ ଚେକଅପ୍ କରିକି ତାଙ୍କ ଯେତେ ମାନସିକ ସ୍ତରରେ ହଁ ଲାଭବାନ ହେବ ବୋଲି ଭାବିବେ, ସେତେବେଳେ ସେମାନେ ସିଙ୍ଗଲ ୱିଣ୍ଡୋକୁ ଆସିବେ। ସିଙ୍ଗଲ ୱିଣ୍ଡୋକୁ ଆସିଲେ ଆମେ ଗୋଟେ ଦିନ ବା 7 ଦିନ ଭିତରେ ତାକୁ କ୍ଲିୟର କରିଦେଉଛୁ। ସେଠି ଆଉ ଫାଇଲ୍ ପ୍ରୋସେସିଂ ହେଉନି।
ପୋସ୍କୋ, ମିତ୍ତଲ ପରି ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟକୁ ବାଏ ବାଏ କରିବା ଓ ଇମ୍ଫା ପରି ପୁରାତନ ଶିଳ୍ପକୁ ବନ୍ଦ ପାଇଁ ଚକ୍ରାନ୍ତ ପରେ ମେକ୍ ଇନ୍ ଓଡ଼ିଶା ପ୍ରତି ସରକାରଙ୍କର ଆନ୍ତରିକତାକୁ ନେଇ ବି ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।